ଓଡ଼ିଶାରେ ଯୁବ ଶକ୍ତିର ସଠିକ ବିନିଯୋଗ ହୋଇପାରୁନି। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ଏବେ ଦୟନୀୟ ଅବସ୍ଥାରେ ରହିଛି। ଅର୍ଥାତ୍ ଯୁବପିଢ଼ି ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୁଅନ୍ତୁ ବୋଲି ସରକାର ଚାହୁଁନଥିବା ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଛନ୍ତି ଯେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ଏହାଛଡ଼ା ପରୀକ୍ଷା କେମିତି ହେବ ତାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ବିଜେପି ଯୁବ ମୋର୍ଚ୍ଚା ଦାବି କରିଛି। ସେହିପରି ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆସୁଥିବା ରୁଷ ଫଣ୍ଡକୁ ହଡପ କରାଯାଉଥିବା ଅଭିଯୋଗ କରିଛି ଦଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ସରକାର ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପାସ କରିବେ ବୋଲି କହିଥିଲେ, ହେଲେ ଏବେ ସୁଦ୍ଧା ତାହା ହେଲା ନାହିଁ। ସେପରି ଉତ୍କଳ ବିଶ୍ୱବିଦ୍ୟାଳୟରେ 259ଟି ଅଧ୍ୟାପକ ପଦବୀରୁ 121ଟି ଖାଲି ରହିଛି। 8ଟି ରିସର୍ଚ୍ଚ ଚେୟାରର ପତ୍ତା ନାହିଁ। ଏନେଇ ଗଠନ ହୋଇଥିବା କମିଟି ରିପୋର୍ଟ ସାମ୍ନାକୁ ଆସିନଥିବା ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି।
ଓଡ଼ିଶା ସରକାର ଚାହୁଁନାହାନ୍ତି ଯେ ଓଡ଼ିଶାର ଯୁବକମାନେ ଓଡ଼ିଶା ରାଜ୍ୟରେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୁଅନ୍ତୁ, ଗବେଷଣା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯେମିତି ବହୁ ସଂଖ୍ୟାରେ ଯୁବ ସମାଜ ରୋଜଗାର ନ ପାଇ, ଚାକିରି ନ ପାଇ ଓଡ଼ିଶାରେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେମିତି ଓଡ଼ିଶାରେ ଉଚ୍ଚଶିକ୍ଷା କରିବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ଓଡ଼ିଶାର ଆଜି ଉଚ୍ଚଶିକ୍ଷିତ ଯୁବକମାନେ ବାହାର ରାଜ୍ୟରେ ପଢ଼ିବାକୁ ବ୍ୟସ୍ତ ହେଉଛନ୍ତି ଏବଂ ବାହାର ରାଜ୍ୟ ଯିବାକୁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି।